ଏ ଯେ ଭଙ୍ଗା ଗଢ଼ା ଦୁନିଆର ଲୀଳା, ଏ କୂଳେ ମିଳନ, ସେ କୂଳେ ସପନ, ଏ କୂଳେ ମିଳନ, ସେ କୂଳେ ସପନ, କିଏ ମୋତି କିଏ ମରକତ ଶିଳା। ଏ ଯେ ଭଙ୍ଗା ଗଢ଼ା ଦୁନିଆର ଲୀଳା। ଅଦୃଷ୍ଟ କରଇ ଉପହାସ, ରାଜା ହୋଇ ନଳ କାଟେ ଘାସ। ଅଦୃଷ୍ଟ କରଇ ଉପହାସ, ରାଜା ହୋଇ ନଳ କାଟେ ଘାସ, ଜନକ କୁମାରୀ ଅତି ସୁକୁମାରୀ, ସାଥୀ ବିନୁ ଗତି ମରକତ ଶିଳା। ଏ ଯେ ଭଙ୍ଗା ଗଢ଼ା ଦୁନିଆର ଲୀଳା। ଏ ଯେ ଭଙ୍ଗା ଗଢ଼ା ଦୁନିଆର ଲୀଳା।
ଦେଖିବ ସୁନେତ୍ରେ ଦ୍ରୌପଦୀ ପଦୀ ଉଲଗ୍ନ ଉଲଗ୍ନ, ସମବେତ ମହାମାନ୍ୟ ମାନ୍ୟ ସୁସଭ୍ୟ ମଣ୍ଡଳୀ ପୂଜସ୍ପଦଗଣ, ଆନନ୍ଦ ଭରା ନୟନରେ ଦେଖିବେ ସେ ପାଞ୍ଚାଳୀର ବିକଶିତ
ଭଣଜା।
ଭଣଜା, ଏଇ ତ ଦୁଃଶାସନ ପ୍ରବେଶ କରୁଛି।
ନାରୀ ନିର୍ଯାତନା ଆଜି ନୁହେଁ ଦୋଷ, ଲାଖ ବିନ୍ଧା ତଳେ ପାଇଛି ଲାଞ୍ଛ ଲାଞ୍ଛ, ବାଧ୍ୟ ହେବ ତାର ସମୟ ଦିଅନ୍ତୁ।
ଦିଅନ୍ତୁ ସମ୍ରାଟ, ସ୍ୱାମୀଙ୍କ ନିକଟରେ ନିବେଦନ କରିବି।
ଶୀଘ୍ର ଶୁଣାଇ ଦିଅ ତୁମ ଗୁଣଧର୍ମ।
ଶୀଘ୍ର ଶୁଣାଇ ଦିଅ ତୁମ ଗୁଣଧରମାନଙ୍କୁ ଆତ୍ମା ନିବେଦନ।
ଆହେ ଧର୍ମରାଜ, ନ ଦେଖଇ ଆଜ ବସିଛ ନୀରବ ହୋଇ, ତୁମ କର ଧରି ହେଲେ ଏତେ ସାରି, ତୁମ କର ଧରି ହେଲେ ଏତେ ସାରି, ଧିକ ତୁମେ ବଞ୍ଚି ଥାଇ। ଆହେ ଧର୍ମରାଜ।
ଧର୍ମଦେବ, ବସିଛ କାହିଁକି ନୀରବ ଦର୍ଶକ ପରି? ସହଜେ କିପରି ତୁମ ସେଇ ନିଷ୍ଠୁର ହୃଦୟ ଜାଗ ନାହିଁ କିମ୍ବା ବୀର ଜାଗରଣେ ସିଂହର ଘରଣୀ ହୋଇ ଆଜି ଶୃଗାଳ ଆଗରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଉ ମୋର ପଞ୍ଚ ସ୍ୱାମୀ, ସଭାରେ ଉଲଗ୍ନ କର ତ। ଓ କି ଲଜ୍ଜା ହେବ ମତେ! ଫାଟି ନ ଯାଏ କାହିଁକି ତୁମ ସେ ପାଷାଣ ହୃଦୟ?
ସ୍ୱାମୀ।
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଡ଼ ନିଯୁବ ଛବି ସମ ଆଜି ପାଣ୍ଡବ ଗଣ। ଧର୍ମ ଏକା ଆମର ସାକ୍ଷୀ, ଗୋବିନ୍ଦ ଏକା ଆମର ଭରସା। ତମେ କେବଳ ସେଇ ଆର୍ତ୍ତତ୍ରାଣକୁ ଆହ୍ୱାନ କର ଦେବୀ।
ମଧ୍ୟମ ପାଣ୍ଡବ ଆହେ ଧନୁଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁଧାରୀ, ପାଷାଣ ହୃଦୟ ସହୁଚ କିପରି, ଭାସି ଯାଏ ଚାନ୍ଦ ମୁହିଁ, ଆହେ ଧର୍ମରାଜ।
ହେ ବୀଭତ୍ସ!
ହେ ବୀଭତ୍ସ, ଲକ୍ଷେ ରାଜା ସମ୍ମୁଖରୁ ଅଛ ଲାଖ ବିନ୍ଧି, ବର୍ତ୍ତମାନ ନାଇଁ କି ସେ ପୌରୁଷ ତୁମର? ନୀରବ ହୋଇ ବସିଅଛ କୁରୁସଭା ମଧ୍ୟେ ସ୍ୱାମୀ।
ଦୁଃଖିତ ହୁଅ ନା ଦେବୀ। କୁଣ୍ଡଳୀକି ଐକଣ୍ଡିକ ବଶ୍ୟ କଲା କରି ଯୁଧିଷ୍ଠିର ନିକଟରେ ଅର୍ଜୁନର ଧର୍ମ ବସେଇବ ନତୁଭ ବରଦାସ୍ତ କରନ୍ତୁ କିରାଟୀ ପତ୍ନୀର
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନ ତଳେ ନ ଗଦା ହୋଇଅଛ ସ୍ଥିର, ନ ତଳେ ନ ଗଦା ହୋଇଅଛ ସ୍ଥିର, ଧିକ ଭୀମ ନାମ ବହି ଆହେ ଧର୍ମରାଜ।
କ୍ଷତ୍ରିୟ ଶାର୍ଦ୍ଦୂଳ ତୁମେ, ବୀର ବୃକୋଦର, ବଜ୍ରପାତ ନୁହେଁ ତବ ଶିରେ, ଗର୍ଜେ ନାହିଁ କିମ୍ବା ତବ ସେଇ କ୍ଷତ୍ରିବାହୁ ବିପୁଳ ଗର୍ଜନେ ମୃତ୍ୟୁ କିମ୍ବା ନିଏ ନାହିଁ ତବ କେଶ ଧରି। କାହିଁ କାହିଁ ସେଇ ତବ ଶତ ସିଂହ ଦତ୍ତ ପରାକ୍ରମ ସ୍ୱାମୀ?
ଆସ ନାଇଁ କନକପତି ମା, ମୋ ନିକଟକୁ ଆସ ନାହିଁ। ଧିକ ଧିକର ନୀରଜ ଭୀମ, ଧିକ ତୋର ବଳ ବୀର୍ଯ୍ୟ ଶତାଧିକ ସତ ସିଂହ ଦତ୍ତ ପରାକ୍ରମ କମ୍ପି ଉଠେ ଭୀମର ଅପାଦ ମସ୍ତକ, କିନ୍ତୁ କର୍ତ୍ତବ୍ୟ ବିହୀନ ଜଣାଅ ତବ କଂସାରୀ ଚରଣେ।
ତବ କଂସାରୀ।
କରୁଣା ପରା ବୁକ ଫଟା ହାନେ ଫଟାଇ ଦିଅ ଭଗବାନଙ୍କ କର୍ଣ୍ଣବିଳ ଶ୍ରୀହରି ମନ୍ଦିର।
ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ଆଗ ମନ୍ତ୍ରୀ ମଣି ଶୁଣ ମୋ କାହାଣୀ, ବସି ଜମନେ ଅସ୍ତ୍ର ଶସ୍ତ୍ର ଘେନି, ବସି ଜମନେ ଅସ୍ତ୍ର ଶସ୍ତ୍ର ଘେନି, ଶକ୍ତିହୀନ ପାଞ୍ଚ ଭାଇ ଆହେ ଧର୍ମରାଜ।
ହୀନ ଆଚରଣ। ଜାଗ ନାହିଁ କିମ୍ପା ବୀର ଜାଗରଣେ, ଉଠ ନାହିଁ ଦେବ ଆଜି କିମ୍ପା ହେ ଶ୍ରୀ ହରି। ଅନାଚାରୀ ଅଶିଷ୍ଟ ହୀନମତି ଦୁର୍ଯ୍ୟୋଧନ ଦିଏ ଯାତନା, ନୀରବେ ରହିଛ କିମ୍ପା ଯାର ବୈରୀ ଦୁର୍ଯ୍ୟୋଧନ ନ କରି ବିନାଶେ। ସ୍ୱାମୀ,
ଜାଗି ଉଠିବ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତି ହେବ ନାରୀର ଯାତନା। ରଖେ ହରି ମାରେ କିଏ, ଏବଂ ମାରେ ହରି ରଖେ କିଏ?
ନା ନା, ଆଉ କେହି ନ ଶୁଣିବେ ମୋର ନିବେଦନ। ହେ ଆର୍ତ୍ତନାଶକ ଦୀନବନ୍ଧୁ, ତୁମେ ହିଁ ମୋର ଆଶାର ଭରସା।
ଆଉ କେହି ଶୁଣିବେ ନାହିଁ। ଦେଖୁଛ ତ ବାଚସ୍କାର ନମ୍ର ମୂଲ୍ୟବାନ ଶକ୍ତି ଆସନର ତଳେ, ତଳେ, ତଳେ। ଗର୍ଜି ଉଠେ ନା ଭୀମ, ନୀରବ ନିସ୍ପନ୍ଦନରେ ବସିଅଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର, କଥାବାର୍ତ୍ତା କର। ନାରୀ ମାତ୍ର ନିରବଳା ବଳା, କିନ୍ତୁ ଗୋଟେ ସାମାନ୍ୟ ନାରୀକୁ ଧରି ଆଣି ଦେଖାନା। ଜାଣି ରଖ ମୂର୍ଖ ଦୁଃଶାସନ, ଭୀମ ଆଖେ ରକ୍ତ ପରିଣତ ଭୋଗିବୁ ଦିନେ ନିଶ୍ଚୟ ପ୍ରତିଫଳ।
ମୁଖ ସଂଯତ ରଖ ଭୀମସେନ। ତୁମେ ଯେ କୌରବଙ୍କ ସାହସର ମଥା ତୋଳି ଆତ୍ମା ଗର୍ବ କରିବା କୌଣସି ଲାଭ ହେବ ନାହିଁ, ହେବ ନାହିଁ।
କ୍ରୋଧ ସମ୍ବରଣ କର ଭୀମସେନ, ଧର୍ମେଣ ସୂକ୍ଷ୍ମଗତି।
ତଥାପି ତୁମର ସେ ଅଭ୍ୟାସ ଭୁଲି ଯାଅ ନା ଧର୍ମଦେବ। ସବୁ ସାରି ଦେଇ ସାଜିଲ ଭିକ୍ଷୁକ ବସାଇଛି ଅହଙ୍କାରୀ କୁରୁସଭା ତଳେ। ପୁଣି ନାରୀ ହୁଏ ବିବସନ କେବେ ସୁଧା ଦିଅ ନାହିଁ, ଦିଅ ନାହିଁ ସ୍ୱଧିକାର ମୁକ୍ତ ସହିତ ଗୁରୁକୁଳ ଯିବେ ଯମାଳୟ। କେବଳ ଖାଲି ତିନୋଟି ଅକ୍ଷର ହୃଦୟରେ ମୋର ବିପନ୍ନ କରୁଛି।
ସେ ତିନୋଟି ଅକ୍ଷର ଧର୍ମ, ସେ ଏକା ଆମର ଶ୍ରେୟସ୍କର। ଅନୁରୋଧ ରଖି ସ୍ଥିର ହୁଅ ଭୀମ, ସ୍ଥିର ହୁଅ।
ଦୁଃଶାସନ ଫିଟା ବସନ ପାଞ୍ଚାଳୀ ଶ୍ରେଣୀରୁ ଦେଖନ୍ତୁ ଭଦ୍ର ସଭାରେ ମହାମାନ୍ୟ ବୃନ୍ଦ।
ସିଦ୍ଧା ଛିଡ଼ା ଛିଡ଼ା ପାଣ୍ଡବଙ୍କ ନାରୀ।
କରୁଣା ସାଗର ହରି ରଥରେ ମଗୋ ହରି।
କରୁଣା ସାଗର ହରି, ଶୁଣ ଥରେ ମଗୋ ହରି, କରୁଣା ସାଗର ହରି। କାତରେ ଡାକୁଛି ପ୍ରଭୁ, କାତରେ ଡାକୁଛି ପ୍ରଭୁ, ଏ ଦୀନ ବଳନରେ, କରୁଣା ସାଗର ହରି, ଶୁଣ ଥରେ ମଗୋ ହରି, କରୁଣା ସାଗର ହରି। ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ, ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ, ଚକ୍ର ପେଶି ନକ୍ରାନସେ, ଚକ୍ର ପେଶି ନକ୍ରାନସେ, ତାହାକୁ ରଖିଲା ହରେ, କରୁଣା ସାଗର ହରେ, ଶୁଣ ଥରେ ମଗୋ ହରେ, କରୁଣା ସାଗର ହରେ।
ରକ୍ଷା କର କେଶବ, ରକ୍ଷା କର ବୃକୋଦର। ସ୍ୱାମୀ, ଏ ଦୁଷ୍ଟ କବଳରୁ ମୋତେ ରକ୍ଷା କର।
ଆହେ ପ୍ରଭୁ ଧର୍ମରାଜ, ପଞ୍ଚ ସ୍ୱାମୀ ସଙ୍ଗେ ଆଜ। ଆହେ ପ୍ରଭୁ ଧର୍ମରାଜ, ପଞ୍ଚ ସ୍ୱାମୀ ସଙ୍ଗେ ଆଜ। ତୁମ ସମ୍ମୁଖରେ ଆଜ, ତୁମ ସମ୍ମୁଖରେ ଆଜ, ଏ ଜୀବନ ଦେବି ହରେ, କରୁଣା ହରେ ମତେ ଏ ସଙ୍କଟୁ କର ପାରେ। ଏ ଦୁଷ୍ଟ ତନୁଜ କରି ମାନ ମୋର ଇଜ୍ଜତ ନେଉଛି ସାରେ ରେ ମୁରାରେ। ମୋର ଇଜ୍ଜତ ନେଉଛି ସାରେ।
ଦୁଃଶାସନ ବିରତ ହେଲୁ କାହିଁ, ହେଲୁ କାହିଁ? ଦ୍ରୌପଦୀ ଅଙ୍ଗରୁ ଅମ୍ବର ଉତାର ପ୍ରସ୍ଫୁଟିତ ବିକଚ ଭରଜ ଭରଜେ।
ଦେଖନ୍ତୁ ସଭାରେ ମହାମାନ୍ୟ ପାଞ୍ଚାଳୀର
ମୂର୍ଖ ଭୀମ, ଚକ୍ଷୁରେ ଚାହିଁ ରହ, ଅନ୍ଧନ ଫଣି ପରି ଫଣି ପରି।
ରେବଦତ ହୀନ ନିକୃଷ୍ଟ ଦୁଷା ଛଳାଉନି ଭୀମ ଅବୟବ। ଆସିବ ଦିନେ ସୁଯୋଗ, ସୁଯୋଗ ଯେଉଁକିରେ ଦେବୀର କେଶ ଆକର୍ଷଣ କରି ଆଣିଛୁ, କରି ଆଣିଛୁ। ସେଇ କର କରି ତୋର ଉତ୍ପାଟନ ସେଇ ଲାଲ ଲାଲ ରକ୍ତରେ ବନ୍ଧନ କରିବି ମୁକୁଳିତ ବେଣୀ। ଏହା ମୋର ନିରାଟ ପ୍ରତିଜ୍ଞା, ପ୍ରତିଜ୍ଞା।
ମଣ୍ଡୁ କର।
ମଣ୍ଡୁ କର ସ୍ୱର୍ଗର ଚିନ୍ତା।
ସାବଧାନ।
ସାବଧାନ ଗୁଲାମ।
ଅନାଚାରୀ।
ଅନାଚାରୀ, ଅନାଚାରୀ ଦୁର୍ଯ୍ୟୋଧନ, ଦ୍ରୁପଦ ନର ପାଂଶୁଳ, ଭାବିଛୁ ମାନସେ ମତେ କରିବି ବସନ, ପାଇବୁ ତୁ ଶାନ୍ତି। ମାତୃ ସମ ପର ନାରୀ, ମାତୃ ସମ ପର ଯଦି ଲଗାଉ କଳଙ୍କ, ସୁନିର୍ବାଜ୍ୟ ମରଣ ତୋହର। କାଳ ଭୁଜଙ୍ଗିନୀ ମୁଖେ ନିକ୍ଷେପି ପୟର, ଆଶା ଲବ୍ଧି ହୁଏ ସ୍ୱାର୍ଥ ପାଇଁ, ସ୍ୱାର୍ଥବାଦୀ ଘୃଣ୍ୟ ଅପାଣ୍ଡୁ କବୀର। ଧିକ ଧିକ ତମ ରାଜନୀତିପଣ।
କୃଷ୍ଣ ବହ୍ନି ସମ ଉଠ ନାହିଁ ତଳି ତଳି ବିଷାନ୍ନ ଜଳନେ ଜଳନେ ଅଚଳ ଅଟଳ ଅଟଳ ହିମାଳୟ ଭଳି ଭଳି ରାଜା ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ।
ଜାଣି ରଖନ୍ତୁ, ଜାଣି ରଖନ୍ତୁ ମାନ୍ୟବର ଗୁରୁବର୍ଗ, ଯଦି ଦ୍ରୌପଦୀ ପ୍ରକୃତରେ ଯାଜ୍ଞସେନୀ, ସତୀ କୋପ ଦୃଷ୍ଟିରୁ ଜଳିଯାଉ ଏ ହସ୍ତିନା କଟକ। ଏହି ଚାହଁ ସର୍ବେ ଚକ୍ଷୁ ଖୋଲି ଜଳି ଉଠିଲା ଲଲିହାନ ଶିଖା।
ଉନ୍ମାଦିନୀ ମାଦିନୀ ପ୍ରଳାପ ଦେଖାଇ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ, ନ ପାଇବୁ ମୁକ୍ତି। ଦୁଃଶାସନ ଆସି ଏହି କୁରୁସଭା ମଧ୍ୟେ ଦ୍ରୌପଦୀକୁ କରରେ ନିବ। କି ଲଜ୍ଜା!
ଭାନୁମତି ନାରୀର ଚାରି ଯୌବନ।
ଶାନ୍ତି ପାଅ।
ଶାନ୍ତି ହୋ ଶକ୍ତିମୟୀ, ଶାନ୍ତି ହୋ ଶକ୍ତିମୟୀ, ଶାନ୍ତି ହୋ ଅପା, ଶାନ୍ତି ହୋ।
କ୍ଷମାର ପାତ୍ର ନୁହେଁ ତୋର ସ୍ୱାମୀ ଭାନୁଭାଗୀ, ଭାଗ୍ୟ ତାର ପାଣ୍ଡୁଲିପି, ଭୋଗିବୁ ଯାହା ତୋର କପାଳେ କଳ୍ପିତ। ତୁମେ ଏବେ ଯାଅ ଭଗ୍ନୀ।
ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଆସ ଆସ ଯୁଧିଷ୍ଠିର।
ତବିନୁ ଅନ୍ୟ ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ତୁମେ ନିଅନ୍ତୁ କେଶବ, ଅନୁକମ୍ପା ଥାଉ ଦାସୀ ପ୍ରତି ତବ।
ଶୁଣିଲ ତ କୃଷ୍ଣ, ମହାବୀର ଭୀମସେନ ସକଳଙ୍କ ଅଗ୍ରତେ ଭୀଷଣ ପ୍ରତିଜ୍ଞା କରିଦେଇ ଚାଲିଗଲା। ଦିନେ ତାର ବାହୁ ଶକ୍ତିରେ ତୁଷାର ଲାଲ ଲାଲ ରକ୍ତରେ ସେ ତୁମର ମୁକୁଳିତ ବେଣୀ ବନ୍ଧନ କରିବ।
ହେ କେଶବ,
ହେ କେଶବ, ମୁଁ ମଧ୍ୟ ଶପଥ କରି କହୁଛି, ଯେଉଁ କରେ ପାପିଷ୍ଠ ମୋ କେଶ ଆକର୍ଷଣ କରିଛି, ତାହାରି ରକ୍ତ ବିନା କୃଷ୍ଣ କେବେ ନ ବାନ୍ଧିବ ବେଣୀ। ହଁ, ଅବନ୍ଧା ରହିଲା ଦୁଷା ମୃତ୍ୟୁ ଯାଏଁ।
ସକଳ ପ୍ରାଣୀ।